ପୂର୍ବ ଶତୃତାକୁ କେନ୍ଦ୍ରକରି ଗଛରେ ବାନ୍ଧି ମାଡ଼ ଓ ଘରପୋଡ଼ି। ବାଲେଶ୍ୱର ଜିଲ୍ଲା ସୋରଥାନା କେଦାରପୁର ଗ୍ରାମର ପୂର୍ବ ଶତୃତାକୁ କେନ୍ଦ୍ରକରି କିଛି ଅସାମାଜିକ ବ୍ୟକ୍ତି ଦୁଇ ଭାଇଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ସହ ୪ ବଖରା ଘର ପୋଡ଼ି ଦେଇଛନ୍ତି। ସୂଚନା ମୁତାବକ, କେଦାରପୁର ଅଞ୍ଚଳର ଘାସୁଆ ଗ୍ରାମରେ ଅମୁଲ୍ୟ ମହାନ୍ତିଙ୍କ ଦୁଇ ପୁଅ ନିକଟ ଗ୍ରାମରେ ବାପୁ ଲେଙ୍କାଙ୍କର ଦୁଇ ଝିଅକୁ ବିବାହ କରିଥିଲେ। ଏହାପରେ କୌଣସି କାରଣକୁ ନେଇ ରବିନ୍ଦ୍ର ଅନ୍ୟ ଏକ ଝିଅକୁ ୨ୟ ବିବାହ କରିଥିଲେ। ଏହା ସହ ପ୍ରଥମ ସ୍ତ୍ରୀକୁ ବିବାହ ବିଚ୍ଛେଦ ପାଇଁ କହିବା ସହ କୋର୍ଟରେ ଏକ ବିବାହ ବିଚ୍ଛେଦ ମାମଲା କରିଥିଲେ। ଏନେଇ ପ୍ରଥମ ଶ୍ୱଶୁର ବାପୁ ଲେଙ୍କା ରବିନ୍ଦ୍ର ଓ ନରେନ୍ଦ୍ରକୁ ଡକାଇ କିଛି ଲୋକଙ୍କ ସହାୟତାରେ ଗଛରେ ବାନ୍ଧି ମାଡ଼ ମାରିବା ସହ ତାଙ୍କର ୪ ବଖରା ଘର ପୋଡ଼ି ଦେଇଛନ୍ତି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆମଟିଭି।
ଗରମ ମାନେ କଣ? ତମ ଘର କତିରେ ତମେ ଜବରଦସ୍ତି ଆଣିକି ବାନ୍ଧି ଦେଇକି ତମେ ଯାହା କହିବ ସେଇଆ କରିବ।
ଆସିଲୁ କଣ ଭାଇ? ତୁ ଆସିଲୁ କଣ?
ଭିଡିଓ ରେକର୍ଡିଂ କରିବ କଣ ନା ନ୍ୟୁଜରେ ପଠେଇବ।